ପୋତି ହୋଇଯାଉଛି କାରୋ ନଦୀ। କୋଇଡ଼ା ବ୍ଲକ ଅନ୍ତର୍ଗତ ଡେଙ୍ଗୁଳା ପଞ୍ଚାୟତର ରାଇକଳା ଗ୍ରାମର ପିଟିଏ ଖଣି ପାଦଦେଶରୁ ବହୁଥିବା ମୁଣ୍ଡାଣୀ ନାମକ ପ୍ରାକୃତିକ ଝରଣା ଓ ପରେ କାରୋ ନଦୀ ଭାବେ ପରିଚିତ ହୋଇ ଛତିଶଗଡ଼ ପର୍ଯ୍ୟନ୍ତ ବୋହିଯାଉଥିବା ଏ ନଦୀ ଏବେ ପୋତି ହେବାକୁ ବସିଲାଣି। ଖଣି କମ୍ପାନୀ ଖଣି ଖନନ ସମୟରେ ପାଖରେ ବୋହିଯାଉଥିବା ଝରଣାର ଯତ୍ନ ନେବା ବଦଳରେ ଖଣିରୁ ବାହାରୁଥିବା ବଡ଼ ବଡ଼ ପଥର, ଡମ୍ପ ମାଟିକୁ ଗଦା କରି ଝରଣାକୁ ପୋତି ଦେବାରେ ବ୍ୟସ୍ତ। ଝରଣାର ବିଶୁଦ୍ଧ ପାଣିକୁ ଦିନେ ପଶୁ ପକ୍ଷୀ ଓ ମଣିଷ ନିଜର ପାନୀୟ ଜଳ ଭାବେ ବ୍ୟବହାର କରିବା ସହିତ କୂଳରେ ବସବାସ କରୁଥିବା ଅନେକ ଆଦିବାସୀ ପରିବାର ପାନୀୟ ଜଳ ଭାବେ ବ୍ୟବହାର କରିଥାନ୍ତି। ଏହା ସହିତ ଖରା, ବର୍ଷା, ଶୀତ ଋତୁରେ ଚାଷ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି ଆଦିବାସୀ ପରିବାରମାନେ। କିନ୍ତୁ ଏବେ ପାନୀୟ ଜଳ ଭାବେ ବ୍ୟବହୃତ ହେବା ଦୂରର କଥା, ଏହି ନଦୀରେ ମଣିଷ ଗାଧୋଇ ପାରୁନାହାନ୍ତି। ଅନ୍ୟପଟେ ବର୍ଷା ଦିନରେ ଖଣିମାନଙ୍କରୁ ଡମ୍ପ ମାଟି ଧୋଇ ଆସି ଝରଣାକୁ ପୋତି ଦେଉଛି। କାରୋ ନଦୀ ପୋତି ହେବାରୁ ନଦୀ କୂଳରେ ଥିବା ଗ୍ରାମଗୁଡ଼ିକ ଯଥା ରାଇକଳା, ଡେଙ୍ଗୁଳା, ବଦଲ, କୁଲା ଆଦି ଗ୍ରାମର ହଜାର ହଜାର ଲୋକେ ପ୍ରଭାବିତ ହେଉଛନ୍ତି। କୋଇଡ଼ାରୁ ସଂଗ୍ରାମ କେଶରୀ ନାୟକଙ୍କ report, Metro TV.
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.